ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆଖାଇ ପର୍ବଠୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା କିସ୍ତି ଟଙ୍କାଟି ପଠାଇବା ଆରମ୍ଭ କରିଥିଲେ। ତ ଏବେ ପର୍ଯ୍ୟନ୍ତ ବହୁତ ଚାଷୀ ଭାଇମାନେ ଏଥିରେ ଲାଭବାନ ହେଇଛନ୍ତି ଆଉ ବହୁତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏହି କାଳିଆ ଯୋଜନା କିସ୍ତି ଟଙ୍କାଟି ଆସିନାହିଁ। ତ ଚାଷୀ ଭାଇମାନଙ୍କର ବହୁତ ସାରା କମେଣ୍ଟ ରହୁଛି, ଯାହାକି ଆମେ କ'ଣ କଲେ ଆମ ଆକାଉଣ୍ଟକୁ ଏହି କାଳିଆ ଯୋଜନା କିସ୍ତି ଟଙ୍କାଟି ଆସିପାରିବ। ବା ଆପଣମାନେ ଜାଣିଥିବେ ଏଥର କାଳିଆ ଯୋଜନାରେ ଭୂମିହୀନ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏହି କିସ୍ତି ଟଙ୍କାଟି ଆସିନାହିଁ। ତାହେଲେ ଏହି ଯୋଜନା କିସ୍ତି ଟଙ୍କାଟି ଆପଣମାନଙ୍କୁ ଆସିବ କି ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କହିବା ଅନୁଯାୟୀ ଏବେ ନୂଆଖାଇ ପରେ କାଳିଆ ଯୋଜନାରେ ଅନ୍ତର୍ଗତ ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ ଏବଂ କାଳିଆ ଯୋଜନାର ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ଆସିବାରେ ଲାଗିଛି। ତେବେ ଆପଣମାନେ ଭାବୁଥିବେ କି ଏହି ଟଙ୍କା କେଉଁମାନଙ୍କୁ ମିଳୁଛି। ତେବେ ଏନେଇ ଆମେ ଆପଣଙ୍କୁ କହି ରଖୁଛୁ କି ଏହି କାଳିଆ ଯୋଜନାରେ ତାଲିକାରେ ଯେଉଁ ଭୂମିହୀନ ଚାଷୀ ଏବଂ ଚାଷୀ ଭାଇମାନଙ୍କର ନାମ ସେହି ଲିଷ୍ଟରେ ରହିଛି, ସେହି ଚାଷୀ ଭାଇମାନଙ୍କୁ ଏହି କାଳିଆ ଯୋଜନାର ଟଙ୍କା ଏବେ ତାଙ୍କ ବ୍ୟାଙ୍କ ଖାତାକୁ ଆସୁଛି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କର ନାମ ଏହି ତାଲିକାରେ ରହିଛି ଏବଂ ଆଜି ଯାଏଁ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିନାହିଁ, ତେବେ ଏନେଇ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଟ୍ରାନ୍ସଫର୍ କରାଯାଉଛି। ତେବେ ଯଦି ଆପଣମାନଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଯୋଗ କରାଯାଇନଥାଏ, ତେବେ ଏହି ଟଙ୍କା ଆପଣଙ୍କ ଖାତାକୁ ଆସିବ ନାହିଁ। ତେଣୁ ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତା ସଠିକ୍ ଭାବରେ ଆଧାର କାର୍ଡ଼ ଯୋଗ କରାଯାଇଛି କି ନାହିଁ ଥରେ ଯାଞ୍ଚ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ କାଳିଆ ଯୋଜନାର ଏହି କିସ୍ତି ଟଙ୍କାଟି ପାଇସାରିଛନ୍ତି, ତାହେଲେ ଆମକୁ ନିହାତି ଭାବେ କମେଣ୍ଟ କରି ଜଣାଇଦେବେ।